Friends, good morning. କେମିତି ଅଛନ୍ତି ଆପଣମାନେ? ଆମେ ସବୁ ବି ଭଲରେ ଅଛୁ। ଆପଣମାନେ ଆଶା କରୁଛୁ ଭଲରେ ଥିବେ। ଆଉ ଏବେ ସମୟ ଆସିକି 9:30 ହେଇଗଲାଣି। ଆଉ ସକାଳୁ ଟିକେ କାମ ଥିଲା ତ ମୁଁ ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇଛି, କୁଆଡ଼େ ଯିବି ବୋଲି। ଆକ୍ଚୁଆଲି ମୋର ଟିକେ ବ୍ୟାଙ୍କରେ କାମ ଅଛି। ମୁଁ 3-4 ଦିନ ହେଲା ଯିବି କହୁଛି, ଯାଇପାରୁନି। ତାପରେ କାଲି ଯାଇଥାନ୍ତି, ପାସ୍ ଫଟୋ ଦରକାର ଥିଲା, ତ ପାସ୍ ଫଟୋ ବି ମିଳିଲାନି। ଏବେ ଯିବି, ପାସ୍ ଫଟୋ ଉଠେଇକି ବ୍ୟାଙ୍କରେ ଟିକେ କାମ ଅଛି, କାମ ସରି ଆସିବି। ଆଉ ଆମ କାମ ସରିଲା ପରେ ହଜବେଣ୍ଡ ଆସିକି ଆମକୁ ଛାଡ଼ିକି ପଳେଇବେ। ତାଙ୍କର ଭଡ଼ା ଅଛି ତ ସିଏ ପଳେଇବେ ତାଙ୍କ ଡ୍ୟୁଟିରେ। ଏମିତି ସବୁ ଚାଲିଛି। ଆଉ ହନି ବି ଆମର ସେଠି ଉଠିକି ବସିକି ଖେଳୁଛି। ତାକୁ ତ ଜୋର ଥଣ୍ଡା ହେଇଯାଇଛି। ଏବେ ଯିବୁ ବାହାରକୁ ଆମେ ସବୁ। ଆଉ ଦେଖନ୍ତୁ ହନି କେମିତି ବସିକି ଖେଳୁଛି। ମାମା, ହାଇ କରିଦିଅ। ଓ ସିଏ ବି ଏଥର ଟିକେ ଟିକେ ଜାଣିଗଲାଣି ମୁଁ ଫୋନରେ ଭିଡ଼ିଓ ବନଉଛି କହୁଛି। ସେଥିପାଇଁ ମୁଁ କହିଲା ବେଳେ ସିଏ ବି ହଁ ହଁ କରି କ'ଣ କହିଦେଉଛି। ଆଉ ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ ସରି ଆସିଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇକି ବ୍ୟାଙ୍କ ଯାଇ କାମ ସରି ପଳେଇ ଆସିଲୁଣି। ଏବେ ପାଖାପାଖି 10ଟା 45, 11ଟା ପାଖାପାଖି ହେଇଗଲାଣି। ଆଉ ହଜବେଣ୍ଡ ବି ଚାଲିଗଲେ ତାଙ୍କ ଡ୍ୟୁଟିକି ପଳେଇଲେଣି ସିଏ। ଆଉ ଯିବୁ ମା ଝିଅ ଆମେ ବି, ଜଲ୍ଦି କାମ ସରୁ। ରୋଷେଇ ଟୋଟାଲ୍ ତ ଷ୍ଟାର୍ଟ ହେଇନି। ଯିବା, କ'ଣ ଟିକେ ଜଲ୍ଦି ଜଲ୍ଦି କରିଦେବା। ହନି ବି ଶୋଇବ ବୋଧେ, ତାକୁ ନିଦ ଆସିଲାଣି। ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ ସରେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇବାକୁ ବସିଛି। ହନି ବି ଶୋଇଥିଲା, ଉଠି ପଡ଼ିଲାଣି। ମୋ ଜୋର ଭୋକ ହେଲାଣି, ସକାଳୁ କିଛି ଖାଇନି ଆଜି। ସେଥିପାଇଁ ବୋଲି ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି। ଚିପ୍ସ ବନେଇଦେଲି, ଭାତ, ଡାଲି। ଦେଖନ୍ତୁ, ଖାଇଦେବି ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ହନି ପୁରା ଗାଧେଇକି ପୁରା ରେଡ଼ି ହେଇସାରିଛି। ଧନ, ଦେଖନ୍ତୁ ସେ କେତେ ପାଉଡ଼ର ଲଗେଇଛି। ସେ କଳା ଜାଗା ଏପଟ ସେପଟ କରିଦେଉଛି ବୋଲି ମୁଁ ତାକୁ ଟିକେ ଅଧିକା ପାଉଡ଼ର ଲଗେଇ ଦେଇଥାଉଛି। ଆଉ ଟିକେ ଗଲେ ନଥିବ ସେ ପାଉଡ଼ର, କୁଆଡ଼େ କୁଆଡ଼େ ହେଇଯାଇଥିବ। ନାଇଁ ଧନ, ଧନ, କୁଆଡ଼େ ଯିବା? ସେ ପୁରା ଖୁସି ହେଇଯାଉଛି, ତାକୁ କୁଆଡ଼େ ବୁଲେଇବାକୁ ନିଆ ହେବ ବୋଲି ସିନା। ଏବେ ତାକୁ କୁଆଡ଼େ ନିଆ ହେବ? 12ଟା ପରେ ହେଲାଣି, ଏବେ କୁଆଡ଼େ ନାହିଁ। ଟିକେ ଧରିକି ଏପଟ ସେପଟ ହେଇଯିବ ଘରେ ଏକା, ତାପରେ ସେ ଖାଇକି ଶୋଇପଡ଼ିବ। ଆଉ ନେଇ ଧନ, ଏଇ ମୋ ଗେଲୁ। ଓ ବାବା, ମା, ତମ ବାବା କାହାନ୍ତି? କାହାନ୍ତି ତମ ବାବା? ମା, ନାନୁ ଭାଇ କାହିଁ? ଇଏ ମା, ମାମୁଁ କାହିଁ? ମାମୁଁ, ମାମୁଁ କାହିଁ? ମା, ମାମୁଁ ତମକୁ କିଏ ଡାକୁଛି? କିଏ ରେ ଏଇଟା? କିଏ ରେ ଏଇଟା? ମାମୁଁ ଏମିତି କହୁଛି। ମା, କ'ଣ କହିଦେବି କହୁଛି, କହିପାରୁନି ସିଏ। ଆଉ କେତେ ଦିନ ଗଲେ କହିବ ଆଉ, ନାଇଁ ଧନ? ଦେଖନ୍ତୁ, ଏଇଠି ଖରାରେ ବସେଇ ଦେଇଛି। ଟିକେ ସମୟ ଖେଳିବ, ତାପରେ ଖାଇବ, ଶୋଇପଡ଼ିବ ଆଉ ଟିକେ ଗଲେ। ଆଉ 12:30 ତ ହେଇଛି ଏବେ। ଧନ, ସିଆଡ଼େ ଯାଉନ ମାମା, ଏଇଠି ବସ, ବସ, ବସ। ଏ ଗେଲୁ, ଏ ମାମା, ଓ ଆସ, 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 ଆସ। ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ ଉପରେ ହେଇଗଲାଣି ଟାଇମ୍। ହନି ବି ଖାଇସାରିଲାଣି। ଆମେ ଟିକେ ଶୋଇବୁ ବୋଲି ଯାଉଥିଲୁ। ଆମେ ଆମର ଜିନିଷ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରେ, ସେ ଜିନିଷ ଯାହା ସବୁ ଆସିଲା, ତ ସେଥିପାଇଁ ଟିକେ ବସି ପଡ଼ିଲୁ ଏଇଠି। ଦେଖାଉଛି, ରୁହନ୍ତୁ, ଆପଣମାନଙ୍କୁ ଆମେ ସବୁ ଜିନିଷ ଅର୍ଡ଼ର କରିଥିଲୁ କ'ଣ କ'ଣ। ଦେଖନ୍ତୁ, ମୁଁ ଏସବୁ ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଫ୍ଲିପକାର୍ଟରେ ଯାହାହେଲେ ବି ଦୋକାନରୁ ଟିକେ କମ୍ ରହୁଛି ଗ୍ରୋସରୀ ଆଇଟମ୍। ସେଥିପାଇଁ ବୋଲି ମୁଁ ପ୍ରାୟ ଫ୍ଲିପକାର୍ଟରୁ ମଗେଇ ଦେଉଛି। ଆପଣମାନେ ବି ମଗାନ୍ତୁ। ଆପଣମାନେ ତ ଜାଣିଥିବେ ଟିକେ କମ୍ ରହୁଛି, ଆପଣମାନେ ବି ଦେଖିଥିବେ ଫ୍ଲିପକାର୍ଟରେ, ତଥାପି ମୁଁ କହିଦେଉଛି। ଆଉ ଯାହାହେଲେ ବି ଟିକେ କମ୍ ରହୁଛି ଫ୍ଲିପକାର୍ଟରେ ଅନ୍ୟ ମାନେ ଦୋକାନଠୁ, ମୋତେ ସେମିତି ଲାଗୁଛି। ସେଥିପାଇଁ ମୁଁ ଅନଲାଇନରେ ମଗେଇ ଦେଇଥାଉଛି। ଦୋକାନରୁ ବି ଅଣା ହେଉଛି, ସେମିତି କିଛି ନାହିଁ ସବୁବେଳେ ଅନଲାଇନରେ ହିଁ ମଗା ହେବ। କିନ୍ତୁ ପ୍ରାୟ ଟାଇମ୍ ମୁଁ ଏମିତି ଗୋଟେ ଥରରେ ବହୁତ ସାରା ଜିନିଷ ଏମିତି ମଗେଇ ଦେଇଥାଉଛି। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ସମୟ ଆସିକି 4ଟା ପରେ ହେଲାଣି। ମୁଁ ଟିକେ ଶୋଇକି ଉଠି ପଡ଼ିଲି। ହନି ତ ଶୋଇଲା ବେଳକୁ 2:30 ହେଇଗଲା। ଆଉ 3:30, 3:40 ବେଳକୁ ମୁଁ ଉଠି ପଡ଼ିଲି।
ଅଳ୍ପ ଟିକେ ଶୋଇକି ଉଠିକି ବାସନ ଫାସନ ମଜାମଜି କରିଦେଲି, ଘର ଦ୍ୱାର ବି ସଫା କରିଦେଲି। ହନି ଶୋଇଛି, ଉଠିନି ଏବେ ଯାଏଁ। ଉଠିଲେ ତାକୁ ଟିକେ ଖୁଆଇଦେବା। ସିଏ ଥଣ୍ଡା କାଶ ଯୋଗୁଁ ଭଲସେ ଖାଇ ବି ପାରୁନି। ଖରାବେଳେ ବି ଅଳ୍ପ ଟିକେ ଖାଇଛି, ଆଉ ଟିକେ ଖୁଆଇଦେବି ଉଠିଲା ପରେ। ଏମିତି ସବୁ ଆମର ଚାଲିଛି। ଆଉ ଆପଣମାନେ କ'ଣ କରୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ, ମୁଁ ତ ସେଠି ବାରିପଟେ ବସିଛି। ଆମର ଏପଟେ ପଡ଼ିଶା ଘର ବି କାହିଁ କିଏ ନାହାନ୍ତି, ସେମାନେ କୁଆଡ଼େ ଯାଇଛନ୍ତି। ଏପଟେ ପଡ଼ିଶା ଘର ସେମାନେ ବି ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି। ମୁଁ ଲୁଗାପଟା ସବୁ ରଖାରଖି କରିଦେଲି, କରିକି ଟିକେ ବସିଛି। ଯିବି ବାହାର ଆଡ଼େ ଟିକେ ବସିବି। ଆମ ବାରିପଟେ ସେତେ ଖରା ଆସୁନି ଶୀତ ଦିନ ପାଇଁ, ଆଉ ଥଣ୍ଡା ଲାଗୁଛି ବାରିପଟେ। ଯାଇକି ବାହାରେ ଟିକେ ବସିଲେ ଟିକେ ଖରା ବାଜିଛି ନା ବାହାରେ, ଟିକେ ଉଷୁମ ଉଷୁମ ଲାଗିବ, ଭଲ ଲାଗିବ। ମୁଁ ଯାଉଛି ବାହାରେ ଟିକେ ବସିବି, ହନି ଉଠିଲେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ଉଠି ପଡ଼ିଲା, ମୋ ଧନ ଉଠି ପଡ଼ିଲା। ଓ, ତାକୁ ଟିକେ ଫ୍ରେଶ୍ କରିଦେଲି ଉଠିଲା ପରେ। ଓ, କ'ଣ କହୁଛ ଧନ? କହିଦିଅ ଟିକେ, କହିଦିଅ ସାଙ୍ଗମାନଙ୍କୁ କହିଦିଅ। ହିଟି କାଇଁ ଆମ ହନି କାଇଁ? ହିଟି ହନି। ଆମ ହନିର ଚୁଟି ଦେଖନ୍ତୁ। ଆମ ହନିର ଛୋଟବେଳୁ ଆଗ ବହୁତ ଚୁଟି ଅଛି। ଦେଖ ଧନ, ଧନ, ହେଇଟି ଧନ। ଓ ଆମ ହନି ଉଠିଲା, ମୁଁ ତାର ମୁଣ୍ଡ କୁଣ୍ଡେଇ ଦେଲି। ତାପରେ ନଖ ଯାହା ବହୁତ ହେଇଥିଲା, ନଖ କାଟିଦେଲି। ଏବେ ଟିକେ ତାକୁ ନେବି, ଟିକେ ବାହାରେ ଟିକେ ବୁଲେଇ ଦେବି, ତାକୁ ଟିକେ ଭଲ ଲାଗିବ। ଘରେ କେତେ ରହିବ ଛୁଆଟା, ନାଇଁ ଧନ? ମା ବୁଲିଯିବା ବୁଇ। ମୋର ଧନ ଥଣ୍ଡା ହେଇଗଲା ଆମ ଗେଲୁ। ଚାଲ ପୋଛିଦେବା, ଚାଲ ଚାଲୁ। ଫ୍ରେଣ୍ଡସ୍, ଆମ ଧନ ଟିକେ ବୁଲେଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଓ ଧନ, ଥଣ୍ଡା ହେଇଗଲା। ଦେଖନ୍ତୁ, ଆମ ହନିର ମୋର ଏବେ ଟିକେ ବାହାରକୁ ଆସିଲୁ ଜଷ୍ଟ। ସନ୍ଧ୍ୟାବେଳେ ଯାହା ଘରେ ବସି ବସି ଆମ ହନି ପୁରା ବୋର୍ ହେଇଗଲାଣି। ନେଇ ଧନ, ରାଗି ଯାଉଛି, ରାଗିଲା। ତା ବାବା ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ ଦେଖିକି ପୁରା ରାଗିଗଲାଣି ମୋ ଧନ। ରାଗିଯିବାରୁ ବାହାରୁ ଟିକେ ଆଣିଦେଲି, ତାକୁ ଟିକେ ଭଲ ଲାଗିବ ବୋଲି। ଘରେ ଏକଲା ରହି ରହି ସେ ପୁରା ବୋର୍ ହେଇଗଲାଣି। ଓ ଗେଲୁ, ଓ ମାମା, ମା ହାଇ କରିଦିଅ ସମସ୍ତଙ୍କୁ। ହାଏ ହାଇ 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 ହାଇ। ହଁ ଲୋ, ସେ ରାଗି ଯାଇଛି, ସେଥିପାଇଁ ହସୁନି। ହଁ ମମ୍, ଚାଲ ଟିକେ ବୁଲେଇ ଦେବି, ତାପରେ ଘରକୁ ପଳେଇବା, ହେଲା? ଥଣ୍ଡା ହେଉଛି ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି, 9ଟା ହେଇଗଲାଣି ବୋଧେ ଅଲମୋଷ୍ଟ। ଆଉ ମୁଁ ଏବେ ଆସିଛି ଟିକେ ଫୁଲକୋବି ଚିପ୍ସ ବନେଇଦେଇ। ସକାଳେ ଗୋଳେଇକି ରଖିଥିଲି, ଅଧା ବନେଇଥିଲି ଆଉ ଅଧା ଅଛି। ଆଉ ହଜବେଣ୍ଡ ତ ଆସିଲା ବେଳକୁ ରାତି ହେବ କି ପାହାନ୍ତିଆ ବି ହେଇଯିବ। ସେ ଗୋଟେ ମ୍ୟାରେଜ୍ ଭଡ଼ାରେ ଯାଇଛନ୍ତି, ତ ସେଥିପାଇଁ ମୁଁ ସକାଳର ଭାତ ଟିକେ ଅଛି, ଡାଲି ବି ଅଛି, ଆଉ ଚିପ୍ସ ଟିକେ କରି ଖାଇଦେବି। ଜଣେ ମଣିଷ ଆଉ କ'ଣ କରିବା, ଯୋଉଟା ତ ଖାଇଦେବାକୁ ପଡ଼ିବ। ହନି ବର୍ତ୍ତମାନ ବିଜାର ହେଇଯାଉଥିଲା, ତାକୁ ଟିକେ ବାହାରେ ଖେଳେଇଲି। ତାପରେ ଆମ ପଡ଼ିଶା ଆଣ୍ଟି ପାଖରେ ଟିକେ ଖେଳେଇଲି। ଖେଳେଇକି ତାକୁ ଆଣିଲି। ଏବେ ସେ ଶୋଇପଡ଼ିବ ବୋଲି କାନ୍ଦିବାରୁ ତାକୁ ଶୁଏଇଦେଲି। ଶୁଏଇକି ଆସିଲି। ଏବେ ଟିକେ ଚିପ୍ସ ବନେଇଦେବି। ଆଉ 9ଟା ହେଇଗଲାଣି ପାଖାପାଖି। ଚିପ୍ସ ଟିକେ ବନେଇଦେବା, ଖାଇଦେବା। ଆଉ ଲେଟ୍ କଲେ କ'ଣ ହେବ? ଯିବା, ଜଲ୍ଦି ଜଲ୍ଦି ଖାଇଦେବି। ହନି ପାଇଁ ବି ଖାଇବାଟା ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10ଟା ହେଇଗଲାଣି ଟାଇମ୍। ମୁଁ ବି ଖାଇସାରିଲି, ବାସନ ବି ମଜାମଜି ସବୁ ସରିଲାଣି। ହନି ବି ଆମର ଏଠି ଶୋଇଥିଲା, ଟିକେ ଉଠି ସାରିଲାଣି। ଏବେ ତାର ଖେଳ ଚାଲିଛି। ନେଇକି ଧନ, ଧନ, ତାକୁ ରିମୋଟ୍ ମିଳିଗଲେ ସରି, ଆଉ କିଛି ବି ତାକୁ ଦରକାର ନାହିଁ। ତାକୁ ରିମୋଟ୍, ମୋବାଇଲ ଏସବୁ ଦେଖିଲେ ସିଏ ସେଇଟା ସହିତ ବହୁତ ଖୁସିରେ ଖେଳୁଛି। ଏଠି କ'ଣ କ'ଣ କହିଦେଉଛି। ଧନ, କ'ଣ କହୁଛ ମାମା? ଏ ଗେଲୁ, ଏ ଗେଲା। ତାର ଚାଲିଛି ଫ୍ରେଣ୍ଡସ୍, ଖେଳ ଚାଲିଛି, ଚାଲିବ ବି। ମୋତେ ତ ପୁରା ନିଦ ଆସିଲାଣି, ମୋ ଆଖି ଦେଖି ଜାଣିପାରୁଥିବେ ଆପଣମାନେ। କ'ଣ କରିବା, ତଥାପି ଛୁଆ ପାଇଁ ବୋଲି ଚେତା ରହିବାକୁ ପଡ଼ିବ ବାଧ୍ୟ। ଆହୁରି ମିନିମମ୍ ଯାହାହେଲେ ଘଣ୍ଟାଏ ପାଖାପାଖି ହେଲେ ହିଁ ସେ ଶୋଇବ। ପାଖାପାଖି 11ଟା ହେଲେ ହିଁ ତାକୁ ନିଦ ହେବ। ହଉ, ଆଉ କ'ଣ କରିବା, ଛୁଆ ପାଇଁ ତ କରିବାକୁ ପଡ଼ିବ। ତାକୁ ଖେଳେଇବି ଟିକେ ସମୟ, ତାପରେ ସେ ଖାଇବ। ଖାଇନି ଆହୁରି, ତାକୁ ଖୁଆଇଦେବି, ତାପରେ ଶୋଇପଡ଼ିବୁ ମା ଝିଅ। ଆଉ ହଜବେଣ୍ଡ ତ ଆସିଲା ବେଳକୁ ପାହାନ୍ତିଆ ହେଇଯିବ କି ସକାଳ ବି ହେଇଯାଇପାରେ। ଆଉ ମା ଝିଅ ଯାଇକି ଶୋଇପଡ଼ୁଛୁ। ଆଉ ଆପଣମାନେ ବି ଖାଇକି ଆରାମସେ ସମସ୍ତେ ଶୋଇପଡ଼ନ୍ତୁ। ଆଉ କାଲିକି ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ କହିବି, ଆଉ କିଛି ନାହିଁ, ରହିଲି। ଆଉ ଆପଣମାନେ ପ୍ଲିଜ୍ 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 ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ହନି ପାଇଁ ବି ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।